ଆପଣଙ୍କୁ ଖରାଦିନ ଭଲ ଲାଗେ ନା ଶୀତ ଦିନ ଭଲ ଲାଗେ? ସୂର୍ଯ୍ୟ ଉଦୟ ଭଲ ଲାଗେ ନା ସୂର୍ଯ୍ୟାସ୍ତ ଭଲ ଲାଗେ ନା ଚନ୍ଦ୍ର ରାତି ଭଲ ଲାଗେ ନା ଅନ୍ଧାର ପୁରା ଭଲ ଲାଗେ? ଏମିତି କିଛି ଅଛି କି ଆମ ମନଟା ଖୁସି ହେବା, ଦୁଃଖୀ ହେବା ଏମିତି ବାହାର ଥଣ୍ଡା ଗରମ ସହିତ ଅଛି କି? ଯଦି ଅଛି ତାହେଲେ କ'ଣ? ଏ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖିବେ, ଯେତେବେଳେ ଥଣ୍ଡା ଦିନ ଆସେ, ବର୍ଷା ହଉ, ମେନଲି ଶୀତ ଦିନ, ଆପଣଙ୍କୁ ବହୁତ ଲୋକଙ୍କୁ ସକାଳୁ ଆଉ ଉଠିବାକୁ ଇଚ୍ଛା ହେବନି, ଇଚ୍ଛା ହେବ ଏମିତି କମ୍ବଳ ତଳେ ଘୋଡ଼େଇ ହେଇକି ଶୋଇବି, ପୁରା ସକାଳୁ ଏନର୍ଜି ଲାଗିବ ନାହିଁ। ଏ ସିଜିନ୍ ଅନୁସାରେ ଯଦି ଚେଞ୍ଜ ହେଉଛି, ତାଙ୍କୁ ସିଜନାଲ୍ ଆଫେକ୍ଟିଭ୍ ଡିଜର୍ଡର କୁହାଯାଏ। ଗୋଟେ ନର୍ମାଲ କଥା, ଆପଣଙ୍କୁ ମୁଁ ଯଦି ପଚାରିବି, ଆପଣ ଦିନବେଳା କାହିଁକି କିଛି ନିଦ ଏତେ ଲାଗୁନାହିଁ, ରାତିରେ କାହିଁକି ପୁରା ନିଦ ଲାଗୁଛି, ତାହେଲେ ଆର କ'ଣ ଅଛି ସମ୍ବନ୍ଧ? ଯେମିତି ଆମ ଗୋଟେ କ୍ଲକ୍ ବା ଘଣ୍ଟା ଥାଏ, ସେମିତି ମଣିଷ ଶରୀର ଭିତରେ ଗୋଟେ ଘଣ୍ଟା ଥାଏ, ତାକୁ କହନ୍ତି ବାୟୋଲୋଜିକାଲ କ୍ଲକ୍। ରାତିରେ ନିଦ ଲାଗେ କାହିଁକି ନା ଗୋଟେ ମେଲାଟୋନିନ୍ ବୋଲି ଗୋଟେ ରସ ବାହାରେ, ଯେଉଁଟାକି ରାତିରେ ନିଦ କରାଏ। ଶୀତଦିନେ କ'ଣ ହୁଏ ନା ଏଇ ରସଟା ଟିକେ ଡେରିରେ ବାହାରେ, ସକାଳୁ ଅଧିକା ସମୟ ଯାଏଁ ରହେ, ତେଣୁ ସକାଳୁ ବି ଟିକେ ନିଦୁଆ ନିଦୁଆ ଲାଗେ। ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସୂର୍ଯ୍ୟାଲୋକ, ସନଲାଇଟ୍। ସନଲାଇଟ୍ଟା ପଡ଼ିଲେ ଆମ ଶରୀରରେ ଭିଟାମିନ୍ ଡି ସିନ୍ଥେସିସ୍ ହୁଏ, ଯେଉଁଟାକି ଆମ ବ୍ରେନ୍ ଭିତରେ ଅନ୍ୟ ସ୍ନାୟୁ ରସ, ଯଦି ଟିକେ ସାଇଣ୍ଟିଫିକ୍ ଯିବା, ସେରୋଟୋନିନ୍, ଏଇଟାକୁ ଅଧିକା ତିଆରି ହୁଏ। କିନ୍ତୁ ଶୀତଦିନେ ଏଇଟା କମିଯାଏ। ଯେତେବେଳେ ସେରୋଟୋନିନ୍ କମିଯିବ, ମାନସିକ ଅବସାଦ ଟିକେ ରହିବ। ତାର ନର୍ମାଲ ଡିପ୍ରେସନ୍ ଆଉ ଏ ଶୀତଦିନିଆ ଡିପ୍ରେସନ୍, ତା ଭିତରେ ଡିଫରେନ୍ସ କ'ଣ? ଗୋଟେ ଲୋକକୁ ନର୍ମାଲ ମନ ଦୁଃଖ ହେଉଥିବ ମାନେ ତାକୁ ଲାଗିବ ଯେ କିଛି କାମ କରିବାକୁ ଇଚ୍ଛା ହେବନି, ଅଳ୍ପ କାମ କଲେ ହାଲିଆ ଲାଗିବ, ମନଟା ସବୁବେଳେ ଗୋଟେ ଦୁଃଖ ରହିବ, ନିଦ ଭୋକ ଠିକ୍ ଭାବେ ହେବ ନାହିଁ, କିଛି କାମ ଲାଗିବ ଯେ ଭବିଷ୍ୟତଟା ନଷ୍ଟ ହେଇଗଲା, ଅନ୍ଧାର ହେଇଗଲା, ବଞ୍ଚିକି ରହି ଲାଭ ନାହିଁ, ଜୀବନରେ ଗୋଟେ ମରିଗଲେ ଭଲ ହୁଅନ୍ତା, ମୋ ଦୁନିଆରେ ଆଉ କିଛି ହେବ ନାହିଁ। ଶୀତଦିନିଆ ଡିପ୍ରେସନ୍ ଆର ଡିଫରେନ୍ସଟା ହେଉଛି ଏଠି ଲୋକଟାକୁ ନିଦ ଅଧିକା ଲାଗେ। ନର୍ମାଲ ଡିପ୍ରେସନ୍ ନିଦ ଲାଗେନି, ଏଠି ନିଦ ଅଧିକା ଲାଗେ, ଭୋକ ଅଧିକା ଲାଗେ। ତାଙ୍କୁ କ'ଣ କରିବେ ନା ସବୁ ଗୋଟେ କାର୍ବୋହାଇଡ୍ରେଟ୍ ଖାଇବାକୁ ଇଚ୍ଛା ହେବ, ଯେମିତି ମାନେ ଚଟପଟି ତେଲ ଭାଜି ଜିନିଷ, ମିଠା ଜିନିଷ ଏସବୁ ଖାଇବାକୁ ଇଚ୍ଛା ହେବ। ସେଇଥିପାଇଁ ନର୍ମାଲ ସମସ୍ତେ ଭାବିବେ ଯେ ମନ ଦୁଃଖ ହେଲେ ତ ଜଣଙ୍କର ଶୁଖିଯାକି ପତଳା ହେଇଯିବା କଥା, ୱେଟ୍ କମିବା କଥା। ଏଠି ଦେଖିଲା ବେଳକୁ ୱେଟ୍ଟା ଧୀରେ ଧୀରେ ବଢ଼ିଯାଏ। ତେଣୁ ଜାଣିବେ ଯେ ତାଙ୍କୁ ଗୋଟେ ଏ ଶୀତଦିନିଆ ଡିପ୍ରେସନ୍ ହେଉଛି। ତ ଆର ଟ୍ରିଟମେଣ୍ଟ ପାଇଁ ଯଦି ନର୍ମାଲି ଆପଣ କିଛି ଗୋଟେ ମେଡ଼ିସିନ ଖାଇବାକୁ ଚାହୁଁନାହାନ୍ତି, ଲାଇଟ୍ ଥେରାପି ନର୍ମାଲି ତାଙ୍କୁ କହିବା ଯେ ସକାଳୁ ଟିକେ ଉଠି ଯାଇକିନା ଯେତେ ଯାଇକିନା ଖରାରେ ଯାଇ ଛିଡ଼ା ହୁଅନ୍ତୁ, ସନ୍ଧ୍ୟାବେଳେ ଟିକେ ଖରାରେ ଛାଆନ୍ତୁ। ଖରାକୁ ଗଲେ କ'ଣ ହେବ ନା ତାଙ୍କ ଶରୀରଟା ଏଇ ଯେଉଁ ଭିଟାମିନ୍ ଡି ସିନ୍ଥେସିସ୍ ହେବ, ଶରୀର ହରମୋନ୍ ସିନ୍ଥେସିସ୍ ହେବ, ତାହେଲେ ତାକୁ ଏତେ ଆଉ ମାନ୍ଦା ଲାଗିବନି, ଟିକେ ଏନର୍ଜେଟିକ୍ ଲାଗିବ। କିନ୍ତୁ ତା ଛଡ଼ା ଏଇ ଯେଉଁ ନିଦ ଯଦି ଅସୁବିଧା ହେଉଛି, ମେଲାଟୋନିନ୍ଟା ନର୍ମାଲି ବାହାରେ ବି ମିଳିଯାଏ, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ତ ବିନା ପ୍ରେସକ୍ରିପସନ୍ରେ ବି ମିଳିଯାଏ। କିନ୍ତୁ ତା ଛଡ଼ା ତଥାପି ଅତ୍ୟଧିକ ଡିପ୍ରେସନ୍ ହେଉଛି, ନିଶ୍ଚିତ ପ୍ରଫେସନାଲ୍ ହେଲ୍ପ ନିଅନ୍ତୁ। ସେମିତି ଓଲଟାଟା ଖରାଦିନେ ଯେମିତି ଶୀତ ଦିନେ ଥଣ୍ଡା ଲାଗେ, ଖରାଦିନେ କ'ଣ ହେବ? ଆମକୁ ଭାବିବେ ଯେ ଖରାଦିନଟା ଗରମ ହେଉଛି, ଆମକୁ କିଛି କରିବାକୁ ମାନେ ଆହୁରି ଭଲ ଲାଗିବା କଥା ନୁହେଁ। କିନ୍ତୁ ଖରାଦିନେ ବେଶୀ ଏଇ ସ୍ନାୟୁ ରସ ଗୁଡ଼ା ବେଶୀ ବାହାରେ, ସେ ଖରାଦିନେ ଟିକେ ଆକ୍ଟିଭ୍ ଲାଗେ। କିନ୍ତୁ ଯଦି ଅତ୍ୟଧିକ ସନଷ୍ଟ୍ରୋକ୍ ଭଳିଆ ଏକଦମ ଖରା ହେଉଛି, ଏତେ ଗରମ ଲାଗୁଛି, ତାହେଲେ କ'ଣ ହେବ? ଡିହାଇଡ୍ରେସନ୍ ହେଇଯିବ, ମାନେ ଦେହରୁ ଜଳୀୟ ଅଂଶ ଏସବୁ କମିଯିବ। ଆପଣଙ୍କ କାମ ହେଲା ଖରାଦିନେ ଟିକେ ଅଧିକା ପାଣି ପିଇବେ, ଯେତେ ଶରୀରକୁ ଡିହାଇଡ୍ରେସନ୍ରୁ କମେଇ ଦେବେ। ଏଇ ଦୁଇଟାକୁ ମଝିଆମଝି ରହିଲା ବର୍ଷା ଦିନ, ଯେଉଁଥିରେ କି ଲାଇଟ୍ ବି ଏତେ ପଡ଼ିବ ନାହିଁ, ଟିକେ ଡିପ୍ରେସନ୍ ବି ହେଇପାରେ କିମ୍ବା ମନଟା ନର୍ମାଲ ବି ରହିପାରେ। ବର୍ଷା ଯୋଗୁଁ ଧର ବାହାରକୁ ବାହାରି ପାଇଲେ ନାହିଁ, ମନ ଦୁଃଖ ହେବ ନା, କିନ୍ତୁ ସେଠି ଆପଣ ସବୁ ଏନ୍ଜୟ କରିବାକୁ ଚେଷ୍ଟା କରିବେ, ସବୁ ଯାକ ଯେମିତି ପଞ୍ଚେନ୍ଦ୍ରିୟ ଚେଷ୍ଟା କରିବେ। ବର୍ଷା ହେଉଛି, ବର୍ଷାର ପ୍ରଥମ ଠୋପାଟା ଯେମିତି ହାତରେ ପଡ଼ିଯିବ, ବଢ଼ିଆ ଲାଗେନି? ମାଟିର ବାସ୍ନା ବର୍ଷାରେ ପଡ଼ିବ, ଫାଷ୍ଟ ଯେଉଁ ମାଟିର ବାସ୍ନା ନାକରେ ଆସିବ, ସେଇ ଯେଉଁ ଟିପ୍ ଟିପ୍ ଶବ୍ଦ କାନକୁ ଆସିବ, ଏଇଟା ମଣିଷ ମନରେ ବହୁତ ଆକ୍ଟିଭିଟି ବା ଏନର୍ଜି ବଢ଼େଇ ଦିଏ। ତା ଛଡ଼ା ଯେଉଁ ଖାଇବା ଜିନିଷଟା, ସେଇଟା ଯେତେ ଫ୍ରୁଟ୍ସ ଖାଆନ୍ତୁ, ଫଳମୂଳ ପରିବା ଖାଆନ୍ତୁ, ତେଲ ଭାଜିଠାରୁ ଦୂରେଇ ଯାଇ ଏଗୁଡ଼ା ଖାଆନ୍ତୁ। ଆପଣ ଯଦି ସବୁବେଳେ ଆକ୍ଟିଭ ନିଜକୁ ରଖିବାକୁ ଚାହିଁବେ, ଏନ୍ଜୟ କରିବେ ସବୁ ଋତୁରେ।
ନିଜର ପଞ୍ଚେନ୍ଦ୍ରିୟ ସହିତ ଋତୁଟାକୁ ଏନ୍ଜୟ କରିବାକୁ ଚେଷ୍ଟା କରିବେ, ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି ଅତ୍ୟଧିକ ଅସୁବିଧା ହେଉଛି, ଏମିତି ଲାଗୁଛି ଯେ ମନ ଦୁଃଖ ରହୁଛି, ମରିଯିବାକୁ ଇଚ୍ଛା ହେଉଛି, ତାହେଲେ ଡେଫିନେଟଲି ପ୍ରଫେସନାଲ ହେଲ୍ପ ନିଅନ୍ତୁ। Best wishes.